आज ही डाउनलोड करें और अपने पसंदीदा शोज का आनंद लें।
ଏଇଟା ସତ ଯେ ଆଜି ବଂଶକୁ ବଞ୍ଚେଇବା ପାଇଁ ମୁଁ ଭବାନୀ ପାହାଡ଼ ସିଂଙ୍କ ସହିତ ଅନେକ ଲଢ଼ିଛି, କିନ୍ତୁ ଶେଷରେ ସମ୍ଭବ ଆସି ବଂଶୁର ଜୀବନ ବଞ୍ଚେଇଲେ। ବଂଶୁ ଯେଉଁଭଳି ଅବସ୍ଥାରେ ଦଉଡ଼ିରେ ଝୁଲିକି ରହିଥିଲା, ଠିକ୍ ସେଇ ସମୟରେ ସମ୍ଭବ ଆସିକି ତାକୁ ଯଦି ଧରି ଓହ୍ଲେଇ ନଥାନ୍ତେ, ତାହେଲେ ହୁଏତ ବଂଶୁ ଆଜି ଆମ ପାଖରେ ନଥାନ୍ତା। ବଂଶୁ, ସମ୍ଭବ, ଗୁରୁଦେବ, ଗୁରୁଦେବ କୁଆଡ଼େ ଗଲେ? ସେ ବାବା ଜଣେ ଦେବଦୂତ ମାମା, ସେ ହିଁ ତମକୁ ବଞ୍ଚେଇଥିଲେ ଆଉ ଆଜି ମୋ ପାଖକୁ ଫେରେଇ ବି ଆଣିଲେ। ବଂଶୁ କହିବା ଅନୁସାରେ ସତରେ ସେ କ'ଣ କେବଳ ଜଣେ ଦେବଦୂତ ନା ତାଙ୍କର ଆମମାନଙ୍କ ସହିତ କିଛି ପୁରୁଣା ସମ୍ପର୍କ ରହିଛି? ଯଦି କିଛି ସମ୍ପର୍କ ନଥାନ୍ତା, ତାଙ୍କ ପାଖରେ ମୋ ଅତୀତର ସେ ପୁରୁଣା ଫଟୋ କେମିତି ଥାନ୍ତା, ଆଉ କାହିଁକି? ନା, ମତେ ଆଶ୍ରମକୁ ଫେରିବାକୁ ହବ। ଗୁରୁଜୀଙ୍କ ବିଷୟରେ ସତଟା କ'ଣ ଜାଣିବାକୁ ହବ। ଆଜି ମୁଁ ସ୍ପଷ୍ଟ ଭାବରେ ତାଙ୍କୁ ପଚାରିବି, ସେ ପ୍ରକୃତରେ କିଏ, କ'ଣ ତାଙ୍କ ଅସଲ ପରିଚୟ। ଗୁରୁଦେବ, ଗୁରୁଦେବ, ଆଚାର୍ଯ୍ୟ କେଶବ, ଆଚାର୍ଯ୍ୟ କେଶବ କୋଉଠି ଅଛନ୍ତି? ତାଙ୍କ ରୁମରେ?
ନା, ସେ ଆଶ୍ରମକୁ ଫେରିଥିଲେ, କିନ୍ତୁ ସେ ପୁଣି କୁଆଡ଼େ ଚାଲିଗଲେ।
କିନ୍ତୁ କୁଆଡ଼େ ଚାଲିଗଲେ?
ଏଇଟା ତ କିଛି କହିନାହାନ୍ତି, କିନ୍ତୁ ଆପଣ ପାଇଁ ଚିଠିଟେ ଦେଇକି ଯାଇଛନ୍ତି।
ପ୍ରିୟା, ମୁଁ ଜାଣିଛି ତୁମେ ମୋତେ ଖୋଜିବାକୁ ନିଶ୍ଚୟ ଆସିବ। ଏଇଟା ବି ଜାଣିଛି ତୁମ ମନରେ ଅନେକ ପ୍ରଶ୍ନ ବସା ବାନ୍ଧି ରହିଛି, ଯାହାର ଉତ୍ତର ତୁମେ ମୋଠୁ ଚାହଁ। ମୁଁ କିନ୍ତୁ ଏବେ ତୁମର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି। ତେବେ ତୁମକୁ ଗୋଟେ ଦାୟିତ୍ୱ ଦେବାକୁ ଚାହିଁବି। ସମାଜରେ ଶୋଷିତ, ଅବହେଳିତ, ଅସହାୟ ନାରୀମାନଙ୍କୁ ଯେତେଟା ସମ୍ଭବ ତୁମେ ସାହାଯ୍ୟ କରିବ। ତାଙ୍କ ପାଇଁ ଅନ୍ୟାୟ ଅନୀତି ବିରୁଦ୍ଧରେ ଠିକ୍ ସେମିତି ଲଢ଼ିବ, ଯେମିତି ତୁମେ ଆଜି ତୁମ ଝିଅ ପାଇଁ ଲଢ଼ିଛ। ଅନ୍ୟାୟର ଶିକାର ହେଉଥିବା ଅସହାୟ ମହିଳାଙ୍କୁ ତୁମେ ସବୁ ପ୍ରକାର ସହଯୋଗ କରିବା ସହିତ ସାହସ ଦେବ। ତାଙ୍କୁ ବି ସ୍ୱାବଲମ୍ବୀ ହେଇ କେମିତି ବଞ୍ଚିବାକୁ ହୁଏ ସେଇଟା ଶିଖେଇବ। ଏବେ ମୁଁ ଏଠୁ ଚାଲି ଯାଉଛି, ପୁଣି କିନ୍ତୁ ଫେରିବି, ଠିକ୍ ସମୟରେ ଫେରିବି।
ସେ ଠିକ୍ ସମୟଟା କେବେ ଆସିବ? ଆଚାର୍ଯ୍ୟ କେଶବ ପ୍ରକୃତରେ କିଏ? ଆମେ ମା ଝିଅ ବିପଦରେ ପଡ଼ିଥିବା ବେଳେ ହଠାତ୍ ଆମ ଜୀବନକୁ ଆସି ସେ ଆମକୁ ଏତେ ସାହାଯ୍ୟ କଲେ, ଆମର ସବୁ ପ୍ରୋବ୍ଲେମ ସଲ୍ଭ କଲେ, ତାପରେ ରହସ୍ୟମୟ ଭାବରେ ପୁଣି ଥରେ କୁଆଡ଼େ ଚାଲିଗଲେ। ମାମା, ସେ ଚିଠିରେ ବାବା କ'ଣ ଲେଖିଛନ୍ତି?
ମାମା, ସେ କୋଉଠିକି ଯାଇଛନ୍ତି କି କୋଉଠି ଅଛନ୍ତି ସେ ବିଷୟରେ କିଛି ଲେଖିଛନ୍ତି କି?
ନା, ସେ ବିଷୟରେ ସେ କିଛି ବି ଲେଖିନାହାନ୍ତି। ବାସ୍ ଖାଲି ଏତିକି ଲେଖିଛନ୍ତି ଯେ ଠିକ୍ ସମୟରେ ଫେରି ଆସିବେ।
ସମ୍ଭବଙ୍କ ଫୋନ ଲାଗୁନି। ସେ ବଂଶକୁ ବଞ୍ଚେଇ ଆଣିଥିବେ ତ? ମୋ ବଂଶୁ ଭଲ ଥିବ ତ? ହେ ପ୍ରଭୁ, ହେ ପ୍ରଭୁ, ମୋ ବଂଶକୁ ରକ୍ଷା କର ପ୍ରଭୁ, ମୋ ବଂଶକୁ ରକ୍ଷା କର।
ବାବା,
ପ୍ରିୟା।
ବାବା, ମୁଁ ଫେରି ଆସିଛି ବାବା, ଫେରି ଆସିଛି।
ପ୍ରିୟା, ତୋର କିଛି ହେଇନି ତ ମା?
ଜାଣିଛୁ ମା, ତୁ ଏଇଠୁ ଗଲା ଦିନଠାରୁ ତୋ କଥା ଭାବି ମୁଁ କେତେ ଚିନ୍ତାରେ ଅଛି, ବହୁତ କଷ୍ଟରେ ଥିଲି। ଯାଉ ତୁ ଭଗବାନଙ୍କ କୃପାରୁ ଭଲରେ ଭଲରେ ଫେରି ଆସିଲୁ ରେ ମା। ତୁ ଜାଣିଛୁ ମା, ଭବାନୀ ବଂଶକୁ କିଡନାପ କରି ନେଇଯାଇଛନ୍ତି ମା। ସେ ତାର କିଛି କ୍ଷତି କରିବା ପୂର୍ବରୁ ତୁ ତାକୁ ବଞ୍ଚାଇ ଆଣ ମା, ଯା ମା।
ବାବା, ଆପଣ ଜମା ବି ଚିନ୍ତା କରନ୍ତୁନି, ବଂଶୁ ପୁରାପୁରି ଠିକ୍ ଅଛି। ଆଉ ଭବାନୀ ପାହାଡ଼ ସିଂ ଯେତେ ଚେଷ୍ଟା କଲେ ବି ତାର କିଛି ବି କରିପାରିବେନି। ଜେଜେ।
ବଂଶୁ।
ହଁ ଜେଜେ, ମୁଁ ପୁରାପୁରି ଠିକ୍ ଅଛି। ମାମା ଭବାନୀ ପାହାଡ଼ ସିଂଙ୍କ ସହିତ ରୀତିମତ ଲଢ଼ି ମୋତେ ତାଙ୍କ ହାତରୁ ବଞ୍ଚେଇଛନ୍ତି। ଜେଜେ, ତମେ ଆଉ ଗୋଟେ କଥା ଜାଣିଛ? ସେଠି ଜେଜେମା ମୋ ବେକକୁ ଗୋଟେ ଫାଶୀ ଦଉଡ଼ିରେ ବାନ୍ଧିକି ମୋତେ ଝୁଲେଇ ଦେଇଥିଲେ, ଆଉ ମୋ ପାଦ ତଳେ ଯୋଉ ଷ୍ଟୁଲଟା ରଖିଥିଲେ, କିଛି ସମୟ ପରେ ସେ ଷ୍ଟୁଲଟା ସେ କାଢ଼ି ନେଲେ। ଆଉ କିଛି ସମୟ ଯାଏ ତାପରେ ମୁଁ ସେମିତି ସେ ଫାଶୀ ଦଉଡ଼ିରେ ଝୁଲିକି ଥିଲି। ମୁଁ ତ ଭାବିଥିଲି ମୁଁ ଆଉ ବଞ୍ଚିବିନି, ମରିଯିବି, କିନ୍ତୁ ଠିକ ସମୟରେ ସମ୍ଭବ ଆସିକି ମତେ ବଞ୍ଚେଇ ଦେଲେ। ହଁ ବାବା, ଏଇଟା ସତ ଯେ ଆଜି ବଂଶକୁ ବଞ୍ଚେଇବା ପାଇଁ ମୁଁ ଭବାନୀ ପାହାଡ଼ ସିଂଙ୍କ ସହିତ ଅନେକ ଲଢ଼ିଛି, କିନ୍ତୁ ଶେଷରେ ସମ୍ଭବ ଆସି ବଂଶୁର ଜୀବନ ବଞ୍ଚେଇଲେ। ବଂଶୁ ଯୋଉଭଳି ଅବସ୍ଥାରେ ଦଉଡ଼ିରେ ଝୁଲିକି ରହିଥିଲା, ଠିକ୍ ସେଇ ସମୟରେ ସମ୍ଭବ ଆସିକି ତାକୁ ଯଦି ଧରି ଓହ୍ଲେଇ ନଥାନ୍ତେ, ତାହେଲେ ହୁଏତ ବଂଶୁ ଆଜି ଆମ ପାଖରେ ନଥାନ୍ତା, ଆଉ ମୁଁ ହୁଏତ ସବୁଦିନ ପାଇଁ ମୋ ଝିଅକୁ ହରେଇ ଦେଇଥାନ୍ତି।
ଧନ୍ୟବାଦ ସମ୍ଭବ, ତମକୁ ମୁଁ କେମିତି କୃତଜ୍ଞତା ଜଣେଇବି ମୁଁ ଭାବିପାରୁନି। ଆଜି ତମ ଲାଗି ମୋ ବଂଶୁ ମୋ ଘରକୁ ଫେରି ଆସିଛି।
ହଁ ସମ୍ଭବ, ବାବା ଏକଦମ ଠିକ କଥା କହିଛନ୍ତି। ତମର ଏ ଋଣ ମୁଁ କେବେ ବି ଶୁଝିପାରିବିନି, କେବେ ବି ନୁହଁ।
ଆପଣ ଇଏ କ'ଣ କରୁଛନ୍ତି? କ'ଣ କହୁଛନ୍ତି? ଆପଣ କାହିଁକି ଏମିତି କହୁଛନ୍ତି? ଯେମିତି ବଂଶୁ ଆପଣଙ୍କର ଝିଅ ଆଉ ଜେଜେଙ୍କର ନାତୁଣୀ, ସେମିତି ବଂଶୁ ମୋର ସ୍ତ୍ରୀ। ବଂଶୁ ହେଉଛନ୍ତି ମୋର ଭଲ ପାଇବା ଆଉ ମୋ ଜୀବନର ସବୁକିଛି ସେ। ଆଉ ଯଦି ତାଙ୍କର ଆଜି କିଛି ହେଇଯାଇଥାନ୍ତା, ତାହେଲେ ମୁଁ କେମିତି ବଞ୍ଚିଥାନ୍ତି? କେମିତି?